ମୟୁରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ ଲିମିଟେଡକୁ ଉଦ୍‌ଘାଟନ କଲେ ବର୍ଷା ପ୍ରିୟଦର୍ଶିନୀ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ ମାର୍ଚ୍ଚ ବୁଧବାର ଦିନ ଭୁବନେଶ୍ୱରରେ ମୟୁରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ ଲିମିଟେଡର ଉଦ୍‌ଘାଟନ କରିଛନ୍ତି। ମୟୁରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ ଲିମିଟେଡ ବା ଏମ୍ଜିପିଏଲ୍ ପକ୍ଷରୁ ମୟୂରଭଞ୍ଜର ପାରମ୍ପରିକ ରୋଷେଇର ସ୍ୱାଦ ସମଗ୍ର ରାଜ୍ୟରେ ପରିଚିତ କରିବା ପାଇଁ ଏହି ଏମ୍ଜିପିଏଲ୍ର ଏକମାତ୍ର ଉଦ୍ଦେଶ୍ୟ। ଗ୍ରାହକମାନଙ୍କ ପାଇଁ ଏହି ଆଉଟଲେଟ୍ ମୟୁରଭଞ୍ଜ ଜିଲ୍ଲାର ପାରମ୍ପରିକ ପଦ୍ଧତି ଅନୁସାରେ ମୁଢ଼ି ମଟନ, ମୁଢ଼ି ଚିକେନ ଏବଂ ଝାଲମୁଢ଼ି ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯିବ। ଏହାଛଡ଼ା ଏହି ଆଉଟଲେଟ୍ରେ ଆଦିବାସୀ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ବାଉଁଶ ହସ୍ତକଳା, ସବାଇ ଘାସର ସାମଗ୍ରୀ, ଧୂପକାଠି, ଜଙ୍ଗଲଜାତ ଦ୍ରବ୍ୟ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିପାରିବ। ଏମ୍ଜିପିଏଲ୍ର ଏହି ପଦକ୍ଷେପରେ ମୟୁରଭଞ୍ଜ ଜିଲ୍ଲାର ଦେଶୀ ଦ୍ରବ୍ୟର ଅନୁସନ୍ଧାନ, ବ୍ୟବସାୟିକ କ୍ଷେତ୍ରରେ ବୃଦ୍ଧି ଏବଂ ଆଦିବାସୀ ସମ୍ପ୍ରଦାୟର ଖାଦ୍ୟ ସଂସ୍କୃତି ଏବଂ କାରୁକାର୍ଯ୍ୟର ଉତ୍ପାଦ ସବୁ ବିଶ୍ୱସ୍ତରରେ ପରିଚିତ ହେବ ବୋଲି କୁହାଯାଇଛି।
ଖାଦ୍ୟ ଯାହା ବହୁତ ଫେମସ୍, ବହୁତ ପ୍ରସିଦ୍ଧ ମୟୂରଭଞ୍ଜରେ। ଆଉ ଆଜି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗୋଟେ ଆମକୁ ସୁଯୋଗ ମିଳିବ, ଆମେ ମୟୂରଭଞ୍ଜର ସ୍ପେଶାଲ ଯେଉଁ ଖାଦ୍ୟ ସେଇଟା ଆମେ ଖାଇପାରିବା। ଆଉ ସେଥିପାଇଁ ଏତେ ସୁନ୍ଦର ପ୍ରୟାସ ଯେଉଁ କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ଯେଉଁ ଭାଇ ଭଉଣୀମାନେ ଏତେ ସୁନ୍ଦର ଖାଦ୍ୟ ତିଆରି କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଯେଉଁମାନେ ପୁରା ଫୁଡ୍ ଲଭର, ଯେଉଁମାନେ ଖାଦ୍ୟ ଖାଇବାକୁ ମାନେ ଭଲ ଖାଦ୍ୟ ଖାଇବା ପାଇଁ ଯେଉଁମାନେ ପସନ୍ଦ କରନ୍ତି, ଡିଫରେଣ୍ଟ ଖାଦ୍ୟ, ତ ଏଇଠି ସେମାନେ ଆସିବେ, ଦେ will enjoy. ତାଙ୍କର ବହୁତ ସୁନ୍ଦର ଖାଦ୍ୟ ସେମାନେ ଏଇଠି ଖାଇପାରିବେ।
ନାଁଟା କହିବେ?
ମୋ ନାଁ ହେଉଛି ଚିନ୍ମୟ କୁମାର ଦାସ। ମୁଁ ଡାଇରେକ୍ଟର ଅଛି ଏମ୍ଜିପିଏଲ୍, ମୟୁରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ ଲିମିଟେଡ୍। ଏଇଟା ମୋ ଏମ୍ଜିପିଏଲ୍ ଗୋଟେ ଷ୍ଟୋର। ଏଇ ଷ୍ଟୋରରେ ଆମେ ଯେଉଁ ଆଜି ଆଉଟଲେଟ୍ କରିଛୁ, ଏଇ ଆଉଟଲେଟ୍ ହେଲା ଆମ ମୟୂରଭଞ୍ଜର ଯେଉଁ ଅଥେଣ୍ଟିକ୍ କୁଜିନ୍, ମୁଢ଼ି ମାଂସ, ମୁଢ଼ି ଆଳୁଚପ, ମୁଢ଼ି ଘୁଗୁନି ଆଉ ଝାଲମୁଢ଼ିର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର। ସେଇଟା ଆମେ ଯେଉଁ ମାର୍କେଟରେ ଏବେ ୟାର କୌଣସି ବ୍ରାଣ୍ଡ ନାହିଁ, ୟାର କୌଣସି ଗୋଟେ ନର୍ମାଲ ପ୍ରୋସେସ୍ ଗୋଟେ କେହି ଫଲୋ କରିନାହାନ୍ତି, ଗୋଟେ ବଡ଼ ଆଉଟଲେଟ୍ ନାହିଁ। ଆପଣ ଯେଉଁଠି ଝାଲମୁଢ଼ି ଖାଇବା ପାଇଁ ଗଲେ ଆପଣ ପାର୍କରେ ପାଇବେ, ନହେଲେ ଆପଣ ଟ୍ରେନରେ ପାଇବେ। କିନ୍ତୁ ଏବେ ତାକୁ ଏଇ ଝାଲମୁଢ଼ିର ଗୋଟେ ଅଥେଣ୍ଟିକ୍ ବ୍ରାଣ୍ଡେଡ୍ ଆଉଟଲେଟ୍ରେ ଆପଣଙ୍କୁ ଦେବା ପାଇଁ ଆମେ ଏଇ ମୁନମୁନାନ ଆଉଟଲେଟ୍ରେ ଷ୍ଟାର୍ଟ କରିଛୁ। ଏଇ ଆଉଟଲେଟ୍ରେ ଆପଣ ବୋଲେ ପିଓର ମୟୁରଭଞ୍ଜ ମଟନ ମୁଢ଼ି ପାଇପାରିବେ। ତା ସାଙ୍ଗରେ ସାଙ୍ଗରେ ଆପଣ କ'ଣ କି ମୁଢ଼ିର ଡିଫରେଣ୍ଟ ରେସିପି, ଯେମିତି ମୁଢ଼ି
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।